ମୁଇଁ ଏଛେନ୍ ଅଛେ ବରଗଡ଼ର ଭଟଲି ପାଖେ, ଯେନୁ କି ରୋଟାରୀ ପବ୍ଲିକ୍ ସ୍କୁଲରେ ସେ ୱାର୍କସପ୍ଟେ ହଉଛେ, ଯେନ୍ ଫିଲ୍ମ କେନ୍ତା ବନସେ ସେ ବାବଦେ। ତ ଭିତରକେ ଯାଇକରି ଆମେ ଜାନମା କେନ୍ତା ହିସାବରେ ସବୁ ଚାଲିଛେ ଆଉ କେନ୍ତା କରି ସେମାନେ ଗ୍ରୁପ୍ କରି କରି ସବୁ କରୁଛନ୍। ଆମେ ସେଟା ବିଷୟରେ କଥା ଲାଗମା ଆଉ ଦାଦା ଭାଇମାନଙ୍କରନୁ ବି ପଚରେଇ କରି ବୁଝମା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ଜୁହାର ଆପଣଙ୍କୁ ବି। ମୋର ନାଁଟା ହଉଛେ ସରୋଜ କୁମାର ମେହେର। ମୁଇଁ ବଡ଼ମା ସିନେମାରେ ଆକ୍ଟିଂ କରୁଛେଁ ଆଉ ତାର ଆଗରୁ ବି ଆକ୍ଟିଂ କରୁଥିଲି ସିରିଏଲ୍ ସିନେମା ମାନଙ୍କୁ। ମୋର ଗୁରୁ ହଉଛନ୍ ଶ୍ରୀ ଲିଟୁ ମହାନ୍ତି। ତାଙ୍କର ଜରିଆରେ ମୁଇଁ ସିରିଏଲ୍ ଆର୍ ସିନେମାକେ ପଶିଛେଁ। ଏଇଟା ସେ ଯେହେତୁ ଗୋଟେ ଆର୍ଟ ପିକ୍ଚର କରିଛନ୍ ଏବଂ ବହୁତ ବଢ଼ିଆ, ତାର ମାନେ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କର ଉପରେ ସିନେମା କରୁଛନ୍, ବହ୍ନି କନ୍ୟା ଉପରେ। ତାର ଲାଗି ତାର ଆଗରୁ ଗୋଟେ ୱାର୍କସପ୍ଟେ କରୁଛନ୍ ଯେ ସେ ୱାର୍କସପ୍ରେ ଆମେ କେନ୍ତାକିରି ପୁଙ୍ଖାନୁପୁଙ୍ଖ ଭାବରେ ଆକ୍ଟିଂକେ ଜୋର ଦେଇପାରମା। ଆଉର୍ ବହୁତ ବଢ଼ିଆ ଜଣେ ଫିଲ୍ମ ମେକର ଆସିଛନ୍, ଯିଏକି ବମ୍ବେରୁ ଆସିଛନ୍ ଆର୍ ବଢ଼ିଆ ଶିଖଉଛନ୍। ମୁଇଁ ତ ଆଜିକେ 2 ଦିନ ହେଲା ଯେନ୍ ୱାର୍କସପ୍ ଆମେ କରୁଛୁଁ, ହୁଏତ ଆମେ ବହୁତ ଶହ ଶହ ସିନେମା ବି ଦେଖିଛୁଁ, କିନ୍ତୁ ମୋର୍ ଜୀବନରେ ମୁଇଁ ଏନ୍ତା କେବେ ଶିଖିନାଇଁ। ବହୁତ ଡିଫିକଲ୍ଟ ଜିନିଷ୍କେ ଇଜି ପ୍ରୋସେସ୍ରେ ସହଜ ଆର୍ ସରଳ କରି କରି ଆନୁଛନ୍ ବହୁତ ଲିଟୁ ମହାନ୍ତି ଆଉ ଶ୍ରୀ ହର୍ଷ ପୁରୋହିତ ଆଜ୍ଞା। ବରଗଡ଼ରେ ଏଇଟା ଫାର୍ଷ୍ଟ ଟାଇମ୍ ଯେ ଫିଲ୍ମ ଲାଇନ୍ରେ ୱାର୍କସପ୍ ହେବା। ଡ୍ରାମାର ୱାର୍କସପ୍ ମାନେ ହେଇଛେ, ଯେହେତୁ ଫିଲ୍ମ ଲାଇନ୍ରେ ୱାର୍କସପ୍ ହେଇଛେ, ମୁଇଁ ଏଥିର୍ ଲାଗି ବହୁତ ଖୁସି ହେ। କାଏଁଥିର୍ ଲାଗି ବେଲେ ଇ ଲାଇନ୍ରେ ଯେନ୍ ମାନେ ବି ନୂତନ ହେଇକରି ସଂଘର୍ଷ କରୁଛନ୍, ତାଙ୍କୁ ଅନେକ ଗୁଡ଼ାଏ ସ୍କୋପ୍ ମିଲୁଛେ।
ଆମର ବରଗଡ଼ରେ ଫାର୍ଷ୍ଟ ଟାଇମ୍ ଲାଗି ଗୋଟେ ଫିଲ୍ମ ମେକିଂ ଆଉ ଫିଲ୍ମ ଆକ୍ଟିଂର ଗୋଟେ ୱାର୍କସପ୍ ଚାଲିଛେ। ତ ସେଟା ଯିଏ ଶିଖଉଛନ୍ ସେ ହଉଛନ୍ ଶ୍ରୀହର୍ଷ ପୁରୋହିତ ଆଜ୍ଞା। ତ ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାଗମା ଇ ବାବଦେ। ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ କରୁଛେ।
ଧନ୍ୟବାଦ।
ତ ଆଜ୍ଞା, ଏଇଟା ବରଗଡ଼ରେ ଫାର୍ଷ୍ଟ ଟାଇମ୍ ଇ ୱାର୍କସପ୍ଟା କରବାର ଇତାର ରିଜନ୍ କାଣା ରହିଛେ?
ଦେଖୁନ୍, ଆମେ ବରଗଡ଼ରେ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଚାନ୍ସଟେ ମିଳିଲା, କାରଣ ବରଗଡ଼ ଗୋଟେ ଫିଲ୍ମ ତିଆରି ହଉଛେ ବଡ଼ମା ବୋଲିକରି। ତ ତାର ଯେ ଡାଇରେକ୍ଟର ଅଛନ୍ ଲିଟୁ ମହାନ୍ତି, ସେ ଫିଲ୍ମ କରୁଛନ୍। ଆଉ ସେ ମୋତେ କହିଲେ କି ତାଙ୍କର ଯେନ୍ ଆର୍ଟିଷ୍ଟ ମାନେ ଅଛନ୍ ସମସ୍ତେ ଫାର୍ଷ୍ଟ ଟାଇମ୍, କେତେ ଲୋକ କାମ କରିଛନ୍, କେତେ ଲୋକ ନୂଆ ଆକ୍ଟିଂ କରିବେ, ତ ତାଙ୍କୁ ଗୋଟେ ୱାର୍କସପ୍ଟା କରାଯାଉ, ତାଙ୍କୁ ଟିକେ ଆଇଡ଼ିଆ ଦିଆଯାଉ। କାରଣ ଫିଲ୍ମ ଆକ୍ଟିଂ ଟୋଟାଲି ଡିଫରେଣ୍ଟ। ସେମାନେ ଡ୍ରାମା କରିଛନ୍, ଥିଏଟର କରିଛନ୍, କିନ୍ତୁ ଫିଲ୍ମ ଆକ୍ଟିଂରେ ସେମାନଙ୍କର ଏକ୍ସପିରିଏନ୍ସ ନାଇଁନ। ତ ତାଙ୍କୁ ଗୋଟେ ୱାର୍କସପ୍ ଜରିଆରେ ତାଙ୍କୁ ଟିକେ ଶିଖାଯାଉ। ତ ସେଥିର୍ଲାଗି ମୁଇଁ ଆସିଥିଲି ଏଇଟା। ଆଉ ଏ ୱାର୍କସପ୍ରେ ମୁଇଁ ଦେଖିଲି ଫାର୍ଷ୍ଟ ଟାଇମ୍ ହଉଛେ, କିନ୍ତୁ ପାର୍ଟିସିପେସନ୍ ବହୁତ ବଢ଼ିଆ, ଏତେ ବଢ଼ିଆ ରେସ୍ପନ୍ସ କରୁଛନ୍, ଏତେ ବଢ଼ିଆ ସେମାନେ ସବୁ କ୍ୱେଶ୍ଚିନ୍ସ ମାନେ ଯେନ୍ ପଚରଉଛନ୍, ତାଙ୍କର ଇଣ୍ଟରେଷ୍ଟ, ତାଙ୍କ କ୍ୟୁରିଓସିଟିଟା ବହୁତ ବଢ଼ିଆ ଅଛେ। ଆଉ ଯଦି ଏଇଟା ଜାରି ରହିଲା ବେଲେ ଫିଲ୍ମରେ ଏମାନେ ବହୁତ ଭଲ କରି କରିପାରିବେ, ମୋର ଆଶା ଅଛି। ଆଉ ଇ ବଡ଼ମା ଥ୍ରୁରୁ ସେଟା ଆମେ ଆରମ୍ଭ କରିଛୁ ଏବଂ ଧୀରେ ଧୀରେ ଆମେ ଚେଷ୍ଟା କରୁଛୁ କି ଡିଫରେଣ୍ଟ ସିଟିଜ୍ରେ ବି ଏଇଟା ହଉ। ନେକ୍ସଟ ଆମେ ପ୍ଲାନ୍ କରୁଛୁ ରାଉରକେଲାରେ। ଆଉ ରାଉରକେଲାରେ ପ୍ଲାନ୍ କଲା ପରେ ସେଥିରେ ଆଉ ଟିକେ ଆଡ଼ଭାନ୍ସ ଆମେ ୱାର୍କସପ୍ଟା କରମୁ।
ତ ମୋର୍ ସାଙ୍ଗେ ଅଛନ୍ ଲିଟୁ ମହାନ୍ତି ଆଜ୍ଞା, ଯିଏକି ଫିଲ୍ମର ଡାଇରେକ୍ସନ୍ ଦେଇଛନ୍। ତ ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାମା। ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ।
ଜୁହାର।
ତ ଆପଣ କେନ୍ତା କରି ଭାବଲେ କି ଏତେ ବଡ଼ ସିନେମାଟେ ଆପଣ କରିବେ ବୋଲି?
ମୁଇଁ ଗୋଟେ ଡକୁମେଣ୍ଟାରୀ ଫିଲ୍ମଟେ କରୁଥିଲି ନ୍ୟାସନାଲ୍ ଲାଗି, ନୃସିଂହନାଥ ନେଭର ଟୁ ମିସ୍। ଆଉ ସେଦିନ ମୁଇଁ ଯାଇଥିଲି ଆଶ୍ରମକେ। ଏଇଟା ବୋଧେ 93-94ର କଥା। ସେଦିନ ଆଶ୍ରମକେ ମୁଇଁ ପାଇକମାଲ ଗଲେ ଆଶ୍ରମକେ ଯାଏସି, ବଡ଼ମା ସାଙ୍ଗେ ଭେଟ ପଡ଼୍ସି। ତାପରେ ସେଇଦିନ ତାଙ୍କର ଦେହ ବି ଖରାପ ଥିଲା। ଆଉ ମୋତେ ପଚାରିଲେ, କାହିଁ ହେଇଛୁ ରେ? ଏ ତାଙ୍କର ୱେ ଅଫ୍ ଟକିଂ ଏନ୍ତା, କାହିଁ ହେଇଛୁ ରେ? ମୁଁ କହିଲି, ଏନ୍ତା ଗୋଟେ ଡକୁମେଣ୍ଟାରୀ ସିନେମାଟେ କରୁଛେ ନୃସିଂହନାଥ ଉପରେ, ମୋର ଉପରେ ଗୋଟେ ସିନେମାଟେ କରିବୁ କାହିଁରେ? ତ ମୁଇଁ ସେତେବେଳେ ମୋରଟା ମାନେ ମୋର ମୁଣ୍ଡରେ ନାଇଁ ପଶି ପାରିଲା, କିନ୍ତୁ ଯେତେବେଳେ ବଡ଼ମା ମରିଗଲେ, ତାଙ୍କର ଆବସେନ୍ସରେ ମୋର ମୁଣ୍ଡରେ ପଶିଲା ଯେ ନାଇଁ, ଏଇଟା ବହୁତ ବଡ଼ କଥାଟେ। ମାନେ ସେ ମୋତେ କହିକରି ଗଲେ ଯେ ତୁଇ ମୋର ଉପରେ ଗୋଟେ ସିନେମାଟେ କର। ଆଉ ତାଙ୍କର ଉପରେ ସିନେମାଟେ ହେବାର କଥା ବି। ୱେଷ୍ଟର୍ଣ୍ଣ ଓଡ଼ିଶା ନୁହେଁ, ସମଗ୍ର ଓଡ଼ିଶା, ସାରା ଭାରତ ବର୍ଷରେ ସେ କାମ କରିଛନ୍, ଯେନ୍ଟା ଆମର ସାଧାରଣ ଲୋକ ନାଇଁ ଜାଣି। ବଡ଼ମା basically at the age of 3 ସେ ତାଙ୍କର ମୁଭମେଣ୍ଟ ଷ୍ଟାର୍ଟ କରିଛନ୍ ଜନ୍ମରୁ, ଆଉ ମରବାର ତକ୍ ସେ ତାଙ୍କର ମାନେ ହସ୍ପିଟାଲ ବେଡ଼୍ରେ ଥାଇକରି ବି ସେ ଚିନ୍ତା କରିଥିଲେ ଯେ ମୋର ଛୁଆମାନେ ଅନାଥ ହେଇଯିବେ। ତ ତାଙ୍କର କେବଳ ବରଗଡ଼ ଡିଷ୍ଟ୍ରିକ୍ଟରେ ସୀମିତ ରହିଗଲେ ବଡ଼ମା କେତେଟା ଇଏ ଲାଗି, କିନ୍ତୁ ସେ ନେହେରୁ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କର ଇଲେକ୍ସନରେ ଇନ୍ଦିରା ଗାନ୍ଧୀଙ୍କର ସାଙ୍ଗେ ସେ ପ୍ରଚାର କରିଥିଲେ। ରାଜୀବ ଗାନ୍ଧୀ ଯେତେବେଳେ ଜନ୍ମ ହେଲେ, ଇନ୍ଦିରା ଗାନ୍ଧୀଙ୍କର ପାଖେ ସେ ହିଁ ଥିଲେ ଗୋଟେ ହିଁ ନାରୀ। ଆଉ ନେହେରୁ ପରିବାରକେ ଇ ନାରୀଙ୍କର ଅବାଧ ପ୍ରବେଶ ଥିଲା ବିନା ପରମିସନରେ। ତ ଏଇଟା ମୋର ଲାଇଫ୍ ଟାଇମ୍ ଗୋଟେ ଆଚିଭମେଣ୍ଟ ହେବା ଯଦି ଏଇଟାକେ ମୁଇଁ କରିପାରିଲି। ମୁଇଁ କାଣା ପାଇମି, କାଣା କଲି, କାଣା ସେଟା ନୁହେଁ ସେ, ବଟ୍ ବଡ଼ମାର ଅର୍ଥଟା ହଉଛେ ମା ନୁଝେ ବଡ଼।
ଏଟା ଆମେ ଡାଇଲଗ୍ସ କହିଦେବୁ, କିନ୍ତୁ ସେ ରିଲେସନସିପଟା କେନ୍ତା ଡେଭଲପ୍ ହେବ? ସେ ବାପଟା ଗୋଟେ ବଢ଼ଲା ପୁଅ ସାଙ୍ଗେ କେତେ କଥା ହବା, ସେ ହେଜିଟେସନ୍ ଦିଶୁଛି, ଟିକେ ହେଜିଟେଟ୍ କରବା, କେତେ ବୁଝାମି ତାହାକେ, ମୁଇଁ ଯଦି କହିଦେଲେ ରାଗିଯିବା। ଆଉ କ୍ୟାରେକ୍ଟର ବି ସେନେ ଛିଡ଼ା ହେଇଥାଏ, ମଟ ମଟ ଦେଇକି ଛିଡ଼ା ହଉଛି ତାର ବାପା। ତ ମା କହିଲା, ତୁଇ ଚାକିରି କରୁଛୁ ସେନେ? ଇ ଯେନ୍ ପଜ୍ ନେଲା, ଇ ଯେନ୍ ଗୋଟେ ହେଜିଟେସନ୍ ଦେଖାଲା, ସେଟା ଏଷ୍ଟାବ୍ଲିଶ କଲା କି ତାର ବାପା କେତେ ମେଚ୍ୟୁର୍ଡ ହେ, ସେ ତାର ପୁଅକୁ କେତେ ଭଲ ପାଏ। କଣ ମୁଇଁ ନା କହୁନ୍ ବଡ଼ମା ଫିଲ୍ମ ଲାଗି ମୋର କ୍ୟାରେକ୍ଟର ଯାହା ନିଡ୍ କରୁଛେ ସେ ସବୁ ମୁଇଁ ନିଶ୍ଚୟ କରିବି। ବସନ୍ତୁ।
ତ ଆପଣଙ୍କୁ ଇନକେ ଆସିକରି କେନ୍ତା ଲାଗୁଛେ?
ୱାର୍କସପ୍ରେ ଗୋଟେ ନୂଆ ଦୁନିଆ ଖୋଲିଲା ମୋତେ ୱାର୍କସପ୍। ଆଉ ଶ୍ରୀହର୍ଷ ସାର୍ ଗୋଟେ ନୂଆ ଡାଇମେନସନ୍ ଦେଲେ ଆକ୍ଟିଂର। ଆମେ ଏସବୁ ଜିନିଷ ନାଇଁ ଜାଣିତେ, ଆମେ ଡ୍ରାମାରେ କରୁଥିଲୁ, ଥିଏଟରରେ କାମ କରୁଥିଲୁ। Theatre acting and film acting quite different. ବହୁତ ନୂଆ ଟେକ୍ନିକାଲିଟିଜ୍ ବାବଦରେ ଆମେ ଜାଣିଲୁ, ଯେନ୍ ଟେକ୍ନିକାଲିଟିଜ୍ ବାବଦରେ ବରଗଡ଼ ଲାଗି ଏଇଟା ଗୋଟେ ନୂଆ ଜିନିଷ ହେ, ନୂଆ ପ୍ରୟାସ ହେ। ଆମକୁ ଏନ୍ତା ସ୍କୋପ୍ ବି ନାଇଁ ମିଲତେ। ଆଉ ଧନ୍ୟବାଦ ଦେମି ବଡ଼ମା ପରିବାର, ଆମେ ବଡ଼ମା ପରିବାରର ସବୁ ସଦସ୍ୟ ବଡ଼ମା ଲାଗି ଆସିଛୁ ଆମେ ସମସ୍ତେ। ଧନ୍ୟବାଦ ଦେମି ମୁଇଁ ଲିଟୁ ଦାକେ, ଲିଟୁ ମହାନ୍ତି ସାର୍ ଆଉ ଶ୍ରୀହର୍ଷ ସାର୍। ସେମାନେ they have taken the pain to educate us. ଆମକୁ ଶିକ୍ଷିତ କରବାର୍ ଲାଗି, ଏ ବାବଦରେ ଜଣାବାର୍ ଲାଗି ଏ ଗୋଟେ ଯେନ୍ ପ୍ରୟାସ କରିଛନ୍, ଗୋଟେ ଅଭିନବ ପ୍ରୟାସ ହେ।
ମାନେ କରୁଛୁ ଏନ୍ତା, ଆମେ ତ ପ୍ରଫେସନାଲ ନୁହେଁ ସେ, ତଥାପି ଆକ୍ଟିଂ ଯେହେତୁ ଆମର ନିଶା, କିନ୍ତୁ ଆକ୍ଟିଂ କାଣା ନାଇଁ ଜାଣି, ଆମେ ଖାଲି କରବାର୍ ସୁରେ କରୁଛୁ। ହଁ, ଏନ୍ତା ଗୋଟେ କ୍ୟାରେକ୍ଟରଟେ ମିଳିଛେ, ଏନ୍ତା ହାତ ହଲାବାର ଅଛି, ଡାଇଲଗ୍ କହିବାର ଅଛି, ବସ୍ ସେତେ ଜାଣିଥିଲୁ। କିନ୍ତୁ ଯେତେବେଳେ ୱାର୍କସପ୍କେ ଆସିଲୁ, ମାନେ ବହୁତ ଛୋଟ ଛୋଟ ଜିନିଷ ବି ଆମେ ଶିଖିବାର ଲାଗି ପାଇଲୁ। ମାନେ ଯେମିତି ସାର୍ ଏକ୍ଜାମ୍ପଲ୍ ଦେଉଛନ୍ତି, ଗୋଟେ ତାଲାଟେ ବନ୍ଦ ହେଇଛି, ସେ ତାଲାର ସେ ବନ୍ଦ ହେବାର କାରଣ କାଣା, ମାନେ ଗୋଟେ ଲୁକ୍ ସେ ଦଉଛୁ କ୍ୟାମେରାକେ, କିମ୍ବା ଗୋଟେ ଆର୍ଟିଷ୍ଟ ସାଙ୍ଗେ ଆମେ କୋ ଆର୍ଟିଷ୍ଟ ସାଙ୍ଗେ କଥାବାର୍ତ୍ତା ହଉଛୁ, ସେଥିରେ ବି ବହୁତ ମିନିଂଫୁଲ୍ ଜିନିଷ ସେମାନେ ବତଉଛନ୍। ମାନେ ଛୋଟରୁ ଛୋଟ ଜିନିଷ ଆମେ ଆକ୍ଟିଂ ବିଷୟରେ ଜାଣିପାରୁଛୁ। ତ ସେଟା ଇନୁ ଆସିକିରି ଆମେ ଯେନ୍ ଘଣ୍ଟାଟେ କି 2 ଘଣ୍ଟା ଟାଇମ୍ ଦେଲୁ, ଆମକୁ ନାଇଁ ଲାଗବାର ଯେ ଆମେ ଗୋଟେ ଦିନ ଆମର ଲସ୍ ହେଲା ବୋଲି। ଘଣ୍ଟେ ତ ନୁହେଁ ସେ, ଆମେ ଗୋଟେ ଦିନ ବି ଟାଇମ୍ ଦେଲେ ଆମକୁ ଲାଗୁଛି କି ଆଉ ମାସେ ଆମକୁ ଶିଖାତେ କେ ଆମେ ଆଉ ବହୁତ କିଛି ଶିଖିପାରତୁ।
ଇନକେ ଆପଣ କେନ୍ତା କରି ଆସିଲେ?
ଇନକେ ମୁଇଁ ଦେଖିଲି, ଆମର ଗୋଟେ ସେ ମୋର୍ ଭାଇଟେ କହିଲା କି ବଡ଼ମା ମୁଭିର ଗୋଟେ ଅଡ଼ିସନ୍ ହଉଛେ, ଲକଡାଉନ୍ ଆଗରୁ ଏଇଟା। ବେଲେ ଇଚ୍ଛା ଲାଗଲା ଗୋଟେ ଫିଲ୍ମ କରବାର୍ ଲାଗି। ତ ଜାଣିଲି ସମ୍ବଲପୁରୀ ଫିଲ୍ମ, ଓକେ ଠିକ୍ ଅଛେ, ବଢ଼ିଆ ଲାଗ୍ବା ଆଉ ଇଣ୍ଟରେଷ୍ଟ ବି ଲାଗଲା ଆବାର୍ ଲାଗି। ମୁଁ ବରଗଡ଼କେ ଆସିକିନା ଦେଲି, ମୋର୍ ସ୍କ୍ରିନ୍ ଟେଷ୍ଟ ସବୁ ଦିଆହେଲା। ସାର୍ କହିଲେ she are selected, all are selected ବୋଲେ କହିଲେ। ତାପରେ ସେ ଲକଡାଉନ୍ ପରେ ତ କିଛି ହେଲା ନାହିଁ, 6 ମାସ, 3 ମାସ, 6 ମାସ ବିତିଗଲା। ଇହାଦେ କହିଲେ ୱାର୍କସପ୍ ଅଛି ବୋଲେ ଠିକ୍ ଅଛି, ୱାର୍କସପ୍ ଆସିଲୁ ଆଉ ୱାର୍କସପ୍ ଆଟେଣ୍ଡ କରୁଛୁ। 2 ଦିନ ହେଲା, ଆଜି 2 ନମ୍ବର ଦିନେ ୱାର୍କସପ୍ ଆଟେଣ୍ଡ କରୁଛୁ ଆଉ ବହୁତ ଭଲ ଲାଗୁଛେ। ୱାର୍କସପ୍ଟା ଶିଖବାକେ ମିଲୁଛେ, ଡାଇରେକ୍ଟର ବନବାକେ ବି ଗୋଟେ ଡାଇରେକ୍ସନ୍ର, ଆକ୍ଟରର ଆକ୍ଟିଂ କାଇଁ କରସନ୍, ଆକ୍ଟିଂ କାଣା କରସନ୍, ଡାଇରେକ୍ସନ୍ କେନ୍ତା ବନବ, ସେ ବାବଦରେ ଫିଲ୍ମ ମେକିଂ, ଫିଲ୍ମ ସବୁ ଜିନିଷଟା ବତା ହଉଛେ। ଟୋଟାଲି ମାନେ ଛୋଟ ନୁ ନେଇକିନା ବଡ଼ ତକ୍ ପୁରା ଇନୁ ବତା ହଉଛେ ସେ ଜିନିଷଟା।
ଆପଣମାନେ ତ ଦେଖୁଥିଲେ ସେମାନେ କେତେ ସୁନ୍ଦର ଭାବେ ତାଙ୍କର ମତାମତ ଦେଲେ। ସେମାନେ ଇନକେ ଆସିକରି ତାଙ୍କୁ ବହୁତ ଖୁସ ଲାଗୁଛେ। ତ ଏଇ ୱାର୍କସପ୍କେ ଆସିକରି ତାଙ୍କୁ ବହୁତ ମାନେ କିଛି ଶିଖବାର୍କେ ବି ସେମାନେ ପାଇଲେ। ବହୁତ ଦୂରୁ ଦୂରୁ ବି ଆସିଛନ୍, ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ। ତ ଆଜିର ଏପିସୋଡ଼ରେ ଏତ୍କି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଜୁହାର।